ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 60 ଛାନ୍ଦ ଶେଷ କରିଥିଲୁ। ଏ ଅଧ୍ୟାୟରେ ଆମେ 61 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିବା।
ରସ ରସିକେ ଘେନ ଏ ରସ, ରାଧା ବେଶ କରିଥିଲେ ଶେଷ।
ରମଣୀ ମଣି ଆତୁର ମଣି ଉପହାର ସଜ କଲେ ସଖୀ ବଂଶ।
ବନ୍ତୁ ମନା ସୂର୍ଯ୍ୟ ପୂଜା ଛଳେ ହେଲେ ନବାଙ୍ଗନା, ବନ୍ତୁ ମନା। କୁନ୍ଦଲତା ମନ୍ଦ ହାସେ ଭାସି, ଉଠ ମଠ କି କେ ମଦାଳସୀ।
ଚିତ୍ର ମିତ୍ର ଦେଖି ଆଖି ହେବ ସଖୀ, ଲଖି ଅଲକ୍ଷିତ ପୁଣ୍ୟ ରାଶି।
ବନଜିନୀ ଆଜି ହେବ ହରିବର ସୁଖଦାନୀ, ବନଜିନୀ। ଶୁଣି ଗୁଣିଲେ ରମଣୀ ବର, ସତେ ଏତେ ଭାଗ୍ୟ ଥିବ ମୋର।
ଇକ୍ଷଣ ସେକ୍ଷଣ ସ୍ଫୁରିଲା ଲକ୍ଷଣ, କ୍ଷୀଣ ଅଙ୍ଗେ ଚିତ୍ତ ମୋଦ ଭର।
ବାମ ଅଙ୍ଗ ବାହୁ ଜଘନ ରଚିଲେ ସେହି ରଙ୍ଗ, ବାମ ଅଙ୍ଗ। ଯେଉଁ କାଳେ ଅନୁକୂଳ ବିଧି, ସେହି କାଳେ ଅନୁକୂଳ ବିଧି।
ଜୟ ଜୟ ବାଣୀ ବିଜୟ ବେଳରେ ପଞ୍ଜରୀ ସାରିକା କଲ ସିଦ୍ଧି।
ଆଶା ବୃଦ୍ଧି ଦାଣ୍ଡେ ଆଭିରି ଡାକିଲେ ଦଧି ଦଧି, ଆଶା ବୃଦ୍ଧି।
ରାଧାରାଣୀ ସୁସଜ୍ଜିତ ହେଇଛନ୍ତି ଅଭିସାରକୁ ଯିବା ପାଇଁ ବୃନ୍ଦାବନକୁ। ବୃନ୍ଦାବନ ଧନ ବୃନ୍ଦାବନ ମୋହନଙ୍କ ସହିତ ରାଧାରାଣୀଙ୍କର ମିଳନ ହେବ। ଗନ୍ତୁ ମନା ଯିବା ପାଇଁ ଇଚ୍ଛା କରି ରାଧାରାଣୀ ପୂଜା କରିଛନ୍ତି ଭଗବାନ ଭୁବନ ଭାସ୍କର ସୂର୍ଯ୍ୟଙ୍କର। ଏହି ସମୟରେ ମନ୍ଦହାସ ପ୍ରକାଶ କରି ମୁଚୁକୁନ୍ଦିଆ ହସ ହସି କୁନ୍ଦଲତା କହୁଛନ୍ତି, ଏ ମଦାଳସୀ ଉଠ ଉଠ, ଆଜି ତୁମେ ବିଚିତ୍ର ମିତ୍ରଙ୍କ ଦର୍ଶନ କରିବ। ବନଜିନୀ ଆଜି ହେବ ହରିବର ସୁଖଦାନ। ହେ ପଦ୍ମିନୀ ନାୟିକା, ତୁମେ ହରିଙ୍କୁ ସୁଖ ଦେବ। ତୁମେ ହେଉଛ ପଦ୍ମିନୀ ନାୟିକା ଆଉ ହରି ହେଉଛନ୍ତି କୃଷ୍ଣଚନ୍ଦ୍ର। ଏସବୁ ଅର୍ଥରେ ରାଧାରାଣୀ କୃଷ୍ଣଙ୍କ ସହିତ ମିଳନ ହେବ। ଏଥିପାଇଁ ସଖୀମାନେ ଆନନ୍ଦରେ ଅଧୀର ହେଉଛନ୍ତି ଏବଂ ସଖୀଙ୍କର ଭାଷା ଶୁଣି ରମଣୀ ବର ରମଣୀ ଶିରୋମଣି ରାଧାରାଣୀ କହୁଛନ୍ତି, ସତରେ କ'ଣ ମୋର ଏଡ଼େ ଭାଗ୍ୟ ଅଛି? ସେହି ସମୟରେ ଏଇ ଚିନ୍ତା କରୁ କରୁ ତାଙ୍କର ବାମ ଅଙ୍ଗ ସ୍ଫୁରିଲା, ବାମ ଆଖି, ବାମ ବାହୁ, ବାମ ଜାନୁ ସ୍ଫୁରିଲା। ନାରୀମାନଙ୍କର ବାମ ପଟ ଆଖି ବା ବାହୁ ଜାନୁ ସ୍ଫୁରିଲେ ଶୁଭ ଲକ୍ଷଣ। ତେଣୁ ଯେତେବେଳେ ଅନୁକୂଳ ବିଧି, ଯେଉଁ ସମୟରେ ଅନୁକୂଳ ହେବା ଉଚିତ ସେହି ସମୟରେ ଅନୁକୂଳ କରିବା ପାଇଁ ବିଧିବିଧାନ କଲେ ସେମାନେ। ପଡ଼ିଲା ଜୟ ଜୟକାର ଧ୍ୱନି, ବିଜୟ ବେଳ ଆସିଗଲା। ପଞ୍ଜରୀରେ ଥିବା ସାରି ମଧ୍ୟ ଜୟ ଜୟ ଧ୍ୱନି କଲା। ରାଧାରାଣୀ ବିଜୟ କରିବେ ବୃନ୍ଦାବନଙ୍କୁ, ସମସ୍ତଙ୍କର ଆଶା ବୃଦ୍ଧି ହେଇଛି। ଏହି ସମୟରେ ଗୋପାଳୁଣୀ ଦାଣ୍ଡରେ ଦହି ଆଣି ବିକିବା ପାଇଁ ଡାକିଲା, ଦହି ନବ ଦହି। ଇଏ ସବୁ ଶୁଭ ଲକ୍ଷଣ କୌଣସି ଅନୁକୂଳ କରିବାରେ, ଯାତ୍ରା କରିବାରେ।
ଦାସୀ ଆସି ଡାକେ ମତ୍ସ ମତ୍ସ, କମ୍ଭୁ ଶମ୍ଭୁ ଆଳେ ସ୍ଫୁରେ ସ୍ୱଚ୍ଛ।
ମନ୍ଦ ମନ୍ଦ ଗନ୍ଧ ବହ ବହୁ ଅଛି, ଅଚିତ୍ର ଭଦ୍ର ଏ ନୋହେ ମିଛ।
ଦେଖି ସୁଖୀ ଅକସ୍ମାତେ ଉଡ଼ିଗଲା ନୀଳ ପକ୍ଷୀ, ଦେଖି ସୁଖୀ। ନକୁଳ କୂଳ ପୁରତେ ଚାହିଁ, ଚିତ୍ତ ଉସତର ସୀମା ନାହିଁ।
ବାମେ ଶିବା ସବ କୁମ୍ଭ ଦେଖି ଦମ୍ଭ କୁମ୍ଭୀକୁ ସମନା ହୃଦେ ବହି।
ଦକ୍ଷିଣରେ ଦ୍ୱିଜ ଗଜ ଗୋ ମିଥୁନ ମୃଗ ଚରେ, ଦକ୍ଷିଣରେ। ଚାଷ ପକ୍ଷୀ ଦେଖି ଚନ୍ଦ୍ରମୁଖୀ, ବେଳକୁ ବେଳ ଅଧିକ ସୁଖୀ।
ନୀଳ କମଳରେ ଖଞ୍ଜନ ଲୋକନେ ଗୋବିନ୍ଦ ଆନନ ଅଖିଲଖି।
ପ୍ରେମ ଭୋଳେ କୃଷ୍ଣ ବର୍ଣ୍ଣା ଭାଷ ସ୍ଫୂର୍ତ୍ତି ସୁତମାଳେ, ପ୍ରେମ ଭୋଳେ।
ସହି କି କହିଲେ ପ୍ରେମାବେଶେ, ବନ କି ମନ ମୋହନ ଦିଶେ।
ସୁମନ ରଞ୍ଜନ ବସନ୍ତ ବାସ କି ଏକାନ୍ତ ହେବାକୁ ଭାବ ଇସେ।
ଶ୍ୟାମ ଘନ ବିଦେହକୁ କମ୍ପାଉଛି ଘନ ଘନ, ଶ୍ୟାମ ଘନ।
ରାଧାରାଣୀ ବୃନ୍ଦାବନକୁ ବିଜୟ କରିବେ କୃଷ୍ଣଚନ୍ଦ୍ରଙ୍କୁ ଭେଟିବା ପାଇଁ। ଭେଟି ଧରିଛନ୍ତି, ସଜ ହେଇଛନ୍ତି, ଶୁଭ ଲକ୍ଷଣମାନ ଦେଖାଯାଇଛି ରାଧାରାଣୀଙ୍କ ଶ୍ରୀଅଙ୍ଗରେ। ଯାତ୍ରା ସମୟରେ ଆହୁରି କେତେ ଶୁଭ ଲକ୍ଷଣ ଦେଖାଯାଇଛି। କହୁଛନ୍ତି, ଜଣେ ଦାସୀ ଆସି ଡାକୁଛି, ମାଛ ନବ ମାଛ। ଗୋପାଳୁଣୀ ଡାକୁଥିଲା ଦହି ନବ ଦହି, ଦାସୀ ଡାକୁଛି ମାଛ ନବ ମାଛ। ଶିବ ମନ୍ଦିରରୁ ସ୍ୱଚ୍ଛ ଭାବରେ ସ୍ପଷ୍ଟ ଭାବରେ ଶଙ୍ଖଧ୍ୱନି ଶୁଭୁଛି ଏବଂ ପବନ ଧୀରେ ଧୀରେ ମନ୍ଦ ମନ୍ଦ ହୋଇ ବହୁଛି। ଏହା ନିଶ୍ଚିତ ଭାବରେ ମଙ୍ଗଳକାରକ। ସୁଖୀ ହେଇଗଲେ। ଏହି ସମୟରେ ଗୋଟେ ନେଳିଆ ଚଢ଼େଇ, ନୀଳ ପକ୍ଷୀଟେ ଉଡ଼ିଗଲା ଆଉ ନକୁଳ କୂଳ ଗୁଡ଼େ ନେଉଳ ସାମ୍ନାରେ ଚାଲିଗଲେ। ଚିତ୍ତ ଆନନ୍ଦିତ ହେଲା ରାଧାରାଣୀଙ୍କର। ପୁଣି ଆଉ ଗୋଟେ ଲକ୍ଷଣ ଅଛି, ବାମେ ଶବ ଶିବା କୁମ୍ଭା ଦକ୍ଷିଣେ ଗୋମୁଖା ଦ୍ୱିଜା। ବାମ ପଟରେ ଦେଖିଲେ ଶବ, ଶିବା ମାନେ ବିଲୁଆ, କୁମ୍ଭ, କୁମ୍ଭୀ କୁମ୍ଭସ୍ତନା, କୁମ୍ଭୀ ମାନେ ହାତୀ, ଗଜ କୁମ୍ଭ ପରି ସ୍ତନ ଯାହାର ସେଇ ରାଧାରାଣୀ ହୃଦୟରେ ଦମ୍ଭ ବହିଲେ। ଆଉ ଦକ୍ଷିଣରେ ଦେଖିବାକୁ ପାଇଲେ ଦ୍ୱିଜ ଗଜ ଗୋମିଥୁନ ମୃଗଚରେ, ଦକ୍ଷିଣେ ଗୋମୁଖା ଦୁର୍ଜା, ଦକ୍ଷିଣରେ ଗୋମିଥୁନ ମାନେ ଗାଈ ବାଛୁରୀ ବୃଷଭ ଇତ୍ୟାଦି ଚରୁଛନ୍ତି। ଦ୍ୱିଜ ବ୍ରାହ୍ମଣଙ୍କୁ ଦେଖିଲେ, ଦ୍ୱିଜମାନେ ପକ୍ଷୀ ମଧ୍ୟ, ଗଜକୁ ମଧ୍ୟ ଦେଖିଲେ। ଏହି ସମୟରେ ନୀଳପଦ୍ମରେ ବସିଛି ଗୋଟିଏ ସୁନ୍ଦର ଖଞ୍ଜନ କଜଳପାତି ପକ୍ଷୀ। ନୀଳପଦ୍ମରେ କଜଳପାତି ବସିଛି। କୃଷ୍ଣଙ୍କର ଶ୍ରୀମୁଖରେ, ଶ୍ରୀମୁଖ ନୀଳପଦ୍ମ କୃଷ୍ଣଙ୍କର, ତା ଦେହରେ କଳା ଡୋଳା ସେହିପରି ଦୃଶ୍ୟମାନ ହେଉଛି। ପ୍ରେମ ଭୋଳରେ କୃଷ୍ଣବର୍ଣ୍ଣ ଆଭାସ ହେଉଛି, ମନ ଭିତରେ ସ୍ଫୂର୍ତ୍ତି ଆସୁଛି। ତମାଳ ଘଞ୍ଚ ତମାଳ ଭିତରେ କୃଷ୍ଣ କୃଷ୍ଣ ବର୍ଣ୍ଣ ସତେ ଯେପରି ଘଞ୍ଚ କରି କିଏ ଲେଖିଦେଇଛି କି। ସେହି ସମୟରେ ପ୍ରେମାବେଶ ବା ପ୍ରେମରେ ବିବଶ ହେଇ ରାଧାରାଣୀ ସଖୀଙ୍କୁ କହିଲେ, ଏ ବନ କି ମନମୋହନ ଦେଖାଯାଉଛି। ଏ ବନ ନୁହେଁ, ଏ ମନମୋହନ, ଅର୍ଥାତ୍ ଏ ବନ ହିଁ କୃଷ୍ଣଚନ୍ଦ୍ର। ସାଧୁମାନଙ୍କୁ ଦେବତାମାନଙ୍କୁ ରଞ୍ଜନ କରନ୍ତି କୃଷ୍ଣ। ଏ ବନ ସୁମନ ଦ୍ୱାରା ରଞ୍ଜିତ ହେଇଛି, ପୁଷ୍ପ ଦ୍ୱାରା ରଞ୍ଜିତ ହେଇଛି। ବସନ୍ତ ବାସ କି ଏକାନ୍ତ ହେବାକୁ ଭାବ ରସେ, ବସନ୍ତ ବାସ କରିଛି ଏ ବନରେ। ବସନ୍ତ ବାସ, କୃଷ୍ଣଚନ୍ଦ୍ର ହଳଦିଆ ବସନ ପିନ୍ଧନ୍ତି। ତେଣୁ ଏକାନ୍ତ ହେବାକୁ ଭାବରସରେ ଏକାନ୍ତ ମିଳନ ହେବା ପାଇଁ ଶ୍ୟାମ ଘନ ବିଦେହକୁ କମ୍ପାଉଛି ଘନ ଘନ, ଅର୍ଥାତ୍ ଇଏ ଆକାଶରେ ଶ୍ୟାମଳ ଘନ ଘୋଟି ଆସିଛି, ବିଶେଷ ଭାବରେ ଦେହକୁ ପ୍ରକମ୍ପିତ କରୁଛି। ଅନ୍ୟ ଅର୍ଥରେ ବିଦେହ ମାନେ କନ୍ଦର୍ପ ବା କାମକୁ ଇଏ ଶ୍ୟାମ ଘନ କୃଷ୍ଣଚନ୍ଦ୍ର ମୋର ପ୍ରକମ୍ପିତ କରୁଛନ୍ତି।
ମନ୍ଦ ହସି କୁନ୍ଦଲତା ଭାସେ, କୁନ୍ଦର କନ୍ଦର ପର ଦିଶେ।
ଭାବର ମିତ କି, ଭାବର ମିତ କି ନ ଦେଖାଏ ସବୁ ଦିଶେ ଦିଶେ।
ଅନୁରାଗ କରାଇବ କେତେ ଜାତି ନାଟରଙ୍ଗ ଅନୁରାଗ। ହୀରା ହୀରା ଅନୁଭବୀ ତ୍ରପା କମ୍ପାଇଲା ସମ୍ପା ଛବି।
ଔଦାର୍ଯ୍ୟ ଗାମ୍ଭୀର୍ଯ୍ୟ ରଖି ଉତ୍କଣ୍ଠାରେ ପଚାରିଲେ କେତେ ଦୂରେ ରବି।
ସହି କହି ବାଟ ନିକଟ ହେଲାନି ଆସି ସେହି ସହି କହି। ବୃନ୍ଦା ଘେନି ନିତ୍ୟ ଦେବୀ ଶ୍ରେଣୀ ଭେଟିଲେ ଆସି କିଶୋରୀ ମଣି।
ସଂସାର ସୁସାର ବି ଆତ୍ମା ବିଧି ସମ୍ଭାର ଘଟଣା କଲେ ପୁଣି।
ଧନୀ କରେ ଲୋଭ ବୃଦ୍ଧି ନୀଳାମ୍ବୁଜ ଦେଲେ ଖରେ ଧନୀ କରେ। ପ୍ରେମ ନିଧାନି ନାଗରିବର ନେତ୍ର ବାର ହେଲା ଅନିର୍ବାର।
ଓଷ୍ଠ ହୋଇ ସଜ ବଳେ ହେଲା ଗଜ ପୁଲକ ତୁଲକି ପ୍ରେମାଙ୍କୁର।
ଅନୁରାଗ କୋଳ ଇଚ୍ଛାରେ ଉତ୍ସାହି ବାହୁ ଯୁଗ ଅନୁରାଗ।
ଏହି ସମୟରେ କୁନ୍ଦଲତା ନାମିକା ସଖୀ ମନ୍ଦ ମନ୍ଦ ହସ ହସି କହୁଛି, ଇଏ କନ୍ଦର୍ପର ହୁନ୍ଦର, ଏ ଜଙ୍ଗଲ, ଏ ବୃନ୍ଦାବନ କାନନ ଇଏ କନ୍ଦର୍ପର ହୁନ୍ଦର ସୃଷ୍ଟି କରିଛି, ବସନ୍ତର ମାଧୁରୀ ସୃଷ୍ଟି କରିଛି। ହେ ଭାବର ମିତ, ଏଠାରେ ଭାବ ରମିତ ହବ କି ନ ଦେଖାଏ ସବୁ ଦିଶେ ଦିଶେ। ଏଠି ଭାବ ରମିତ ହେଉଛି, ଅର୍ଥାତ୍ ଭାବ ମାନେ ନିଜର ବନ୍ଧୁ, ନିଜର ପ୍ରିୟତମଙ୍କ ସାଙ୍ଗରେ ରମଣ ହେବ, ଆଉ ଭାବ ନିଜର ଭାବ ସେଠାରେ ରମିତ ହେବ, ଅର୍ଥାତ୍ ଜମିଯିବ। ଅନୁରାଗ କରାଇବ କେତେ ଜାତି ନାଟ, କେତେ ଜାତି ରଙ୍ଗ, ଅନୁରାଗ ବୃଦ୍ଧି କରିବ। ଧୀରା ହୀରା ପଣ୍ଡିତମାନଙ୍କ ଭିତରେ ଶ୍ରେଷ୍ଠା ରାଧାରାଣୀ, ସିଏ ଅନୁଭବୀ, ଏହିପରି ପ୍ରେମର ଅନୁଭବ ତାଙ୍କ ପାଖରେ ନଥିଲା। ତେଣୁ ଯେତେବେଳେ ଶମ୍ପା ବିଜୁଳିର ଛବି ଦେଖାଗଲା, ତାହା ତାଙ୍କର ଅଙ୍ଗକୁ କମ୍ପାଇ ଦେଲା, ତ୍ରପାକୁ କମ୍ପାଇ ଦେଲା ବା ଲଜ୍ଜିତା ମଧ୍ୟ ସେ ହେଲେ। ମନ ଭିତରେ ଔଦାର୍ଯ୍ୟ ଭାବ ଅଛି, ଉଦାରତା, ଗାମ୍ଭୀର୍ଯ୍ୟ ଭାବ ଅଛି, ଗମ୍ଭୀରତା। ଉତ୍କଣ୍ଠାର ସହିତ ପଚାରିଲେ, କେତେ ଦୂରେ ରବି? ରବି ସୂର୍ଯ୍ୟ ଆଉ କେତେ ଦୂର? ଏ ତ ମେଘ ଆଚ୍ଛନ୍ନ ହେଇଗଲାଣି, ସୂର୍ଯ୍ୟ ଆସିବେ ତ? ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ, ମୋର ହୃଦୟର ସୂର୍ଯ୍ୟ ପଦ୍ମିନୀକୁ ବିକଶିତ କରିବା ପାଇଁ ସୂର୍ଯ୍ୟ କୋଉଠି ଅଛନ୍ତି? ସହି କହୁଛନ୍ତି, ବାଟ ନିକଟ ହେଲାଣି, ଆସି ସହି ବାଟ ପାଖେଇ ଆସିଲାଣି, ଆଉ ବ୍ୟସ୍ତ ହୁଅ ନା ସଖୀ। ଏହି ସମୟରେ ବୃନ୍ଦାବତୀ କ'ଣ କରିଛନ୍ତି? ନିତ୍ୟ ଦେବୀମାନଙ୍କୁ ସାଙ୍ଗରେ ଧରି କିଶୋରୀମଣିଙ୍କୁ ଆସି ଭେଟୁଛନ୍ତି ଏବଂ ତାଙ୍କ ହାତରେ ସୁନ୍ଦର ଘଟଣା ଯୁକ୍ତ ତଥ୍ୟମାନ କହୁଛନ୍ତି। ତା ସହିତ ଏକ ସୁନ୍ଦର ସମ୍ଭାର ଦେଇଛନ୍ତି। ଧନିକରେ ନୀଳାମ୍ବୁଜ ନୀଳପଦ୍ମଟିଏ ଦେଇଦେଲେ। ନିଅ ନୀଳପଦ୍ମ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସେଇ ଶ୍ୟାମ ସୁନ୍ଦର କୃଷ୍ଣଚନ୍ଦ୍ର, ଇଏ ହେଉଛନ୍ତି ନୀଳାମ୍ବୁଜର ପ୍ରତୀକ। ସେ ପ୍ରେମ ନିଧାନୀ ନାଗରିବର, ଇଏ ନୀଳାମ୍ବୁଜକୁ ଦର୍ଶନ କଲେ, ନେତ୍ରରେ ପଲକ ପଡ଼ିଲା ନାହିଁ, ଓଷ୍ଠ ସଜ କରିଦେଲେ, ସେଇ ନୀଳାମ୍ବୁଜକୁ ଚୁମ୍ବନ ଦେବା ପାଇଁ ଆଗେଇ ଗଲେ। ଅନୁରାଗ ଭରେ ସେଇ ନୀଳାମ୍ବୁଜକୁ ହୃଦୟରେ ରଖି କୋଳ କରି ନେଇଗଲେ ରାଧାରାଣୀ।
ଜାଣି ମିତଣୀ ସୁବେଣୀ ମତି କଲେ ଅଭିସାର ରାଜନୀତି।
ଛାମୁରେ ଲଳିତା କର୍ପୂର ତାମ୍ବୁଳ ଲଳିତ ପ୍ରସଙ୍ଗେ ଖଟିଛନ୍ତି।
ବାୟୁ ଭାଗେ ଗନ୍ଧ ଘେନି ଶ୍ୟାମଳା ଖଟଣି ଆଗେ ବାୟୁ ଭାଗେ। ଉତ୍ତରେ ଶ୍ରୀମତୀ ଧନ୍ୟାଶ୍ରିତ ଚାମର ଚାଳନେ ବ୍ୟଗ୍ରହସ୍ତ।
ନାନା ଭୂଷା ଧରି ଔଷନ୍ୟ ଶ୍ରୀହରି ପ୍ରିୟା ଅନୁସରି ଅନୁରକ୍ତ।
ସୁବିବେକା ପୂର୍ବ ଭାଗେ ପରିହାସୀ ବିଶାଖିକା ସୁବିବେକା। ପୁଷ୍ପ ଘେନି ଶୈବ୍ୟା ଅଗ୍ନି ଦିଗେ କଳା ଘେନି କଳା ପୁଷ୍ପ ଭାଗେ।
ଜଳ ଝରି ଧରି ପଛ ପଟୁଆରି ରଙ୍ଗ ଦେବୀ ସୁଦେବୀକା ରଙ୍ଗେ।
ବାରୁଣୀରେ ଶୁକ ପଢ଼ାଏ ଧନିଷ୍ଠା କି ମଧୁରେ ବାରୁଣୀରେ। ଚନ୍ଦ୍ରାର ବାଧରି ପରିଖର ଶଶିରେଖାରେ ମୁରଜ ସାର।
ବୀଣା ବାଦକେ ପ୍ରବୀଣା ତୁଙ୍ଗ ବିଦ୍ୟା ସୁକଣ୍ଠୀ ଗାୟନ କି ମଧୁର।
ଲୀଳାବତୀ ମଞ୍ଜୁ ମଞ୍ଜିରା ବାଦନ କରୁଛନ୍ତି ଲୀଳାବତୀ।
ଯେତେବେଳେ ରାଧାରାଣୀ ବୃନ୍ଦାବତୀ ପ୍ରଦତ୍ତ ସୁନ୍ଦର ସେଇ ଶ୍ୟାମଳ କମଳକୁ ପଦ୍ମକୁ କୋଳରେ ଧରି ଜାବୁଡ଼ି ରଖିଲେ, ଆଲିଙ୍ଗନ କଲେ, ସଖୀମାନେ ଜାଣିପାରିଲେ ଯେ ଶ୍ୟାମସୁନ୍ଦରଙ୍କ କୋଳ ପାଇଁ ରାଧାରାଣୀ ଆତୁର ହୋଇଯାଇଛନ୍ତି। ତେଣୁ ମିତଣୀ ସୁବେଣୀ ମତି, ସୁବେଣୀ ରାଧାରାଣୀଙ୍କର ମତିକୁ ଜାଣି ଅଭିସାର ପାଇଁ ଯାହା ରାଜକୀୟ ନୀତି ତାହା ପାଳନ କଲେ। ଲଳିତା ଛାମୁରେ ସାମ୍ନାରେ କର୍ପୂର ଧରି ଠିଆ ହେଲେ କର୍ପୂର ବିଞ୍ଚିବା ପାଇଁ, ତାମ୍ବୁଳ ଧରି ଠିଆ ହେଲେ ତାମ୍ବୁଳ ଦେବେ ପାନ, ଏବଂ ଲଳିତ ପ୍ରସଙ୍ଗେ ଖଟିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ସମସ୍ତେ ଖଟିଛନ୍ତି। ବାୟୁ ଭାଗରେ ସଖୀ ଶ୍ୟାମଳା ଗନ୍ଧଦ୍ରବ୍ୟ ଘେନି ସୁଗନ୍ଧିତ ପଦାର୍ଥ ଧରି ଖଟିଛନ୍ତି। ଉତ୍ତରରେ ଶ୍ରୀମତୀ ସିଏ ଆଶ୍ରିତ ହେଇକି ରହିଛନ୍ତି, ଚାମର ଚାଳନ କରୁଛନ୍ତି। ବ୍ୟଗ୍ରହସ୍ତରେ ଶ୍ରୀମତୀ ନାନା ଭୂଷା ଧରି ଐଶାନ୍ୟ କୋଣରେ ରହିଛନ୍ତି ଶ୍ରୀ ହରିପ୍ରିୟା। ଏ ସମସ୍ତେ ତାଙ୍କର ଅନୁରକ୍ତା ହେଇଛନ୍ତି। ସୁନ୍ଦର ବିବେକଶାଳିନୀ ସଖୀ ବିଶାଖା ପୂର୍ବ ଭାଗରେ ରହି ମନ୍ଦ ମନ୍ଦ ହସୁଛନ୍ତି। ଶୈବ୍ୟା ନାମକ ସଖୀ ଅଗ୍ନି ଦିଗରେ ରହି ପୁଷ୍ପ ଚାଙ୍ଗୁଡ଼ା, ଫୁଲ ଚାଙ୍ଗୁଡ଼ା ଧରିଛନ୍ତି। କଳା ନାମକ ସଖୀ ପୃଷ୍ଠଭାଗରେ ପଛରେ ରହି କଳା ଧାରଣ କରିଛନ୍ତି। ଜଳଝରି ବା ପାଣି ମାଠିଆ ଧରି ପଟୁଆରୀ ସଙ୍ଗରେ ରଙ୍ଗଦେବୀ ଏବଂ ସୁଦେବୀ ରହିଛନ୍ତି। ବାରୁଣୀ ଦିଗରେ, ପଶ୍ଚିମ ଦିଗରେ ଧନିଷ୍ଠା ନାମକ ସଖୀ ଶୁଆକୁ ଧରି ମଧୁର ଭାଷାରେ କୃଷ୍ଣ କୃଷ୍ଣ ପଢ଼ଉଛନ୍ତି। ଏହି ସମୟରେ ଚନ୍ଦ୍ରା ରବା ନାମକ ବାଦ୍ୟ ଧରି ପ୍ରଖର ବାଦ୍ୟ ଧ୍ୱନି କରୁଛନ୍ତି। ଆଉ ଶଶିରେଖା ମୁରଜ ବା ମୃଦଙ୍ଗ ବାଦ୍ୟ କରୁଛନ୍ତି। ତୁଙ୍ଗବିଦ୍ୟା ବୀଣାବାଦନ କରୁଛନ୍ତି। ସୁକଣ୍ଠୀ ଗୀତ ଗାଉଛନ୍ତି। ଲୀଳାବତୀ ମଞ୍ଜୁଳ ମଞ୍ଜିରା ବଜାଉଛନ୍ତି। ଏହିପରି ରାଧାରାଣୀଙ୍କର ବୃନ୍ଦାବନ ବିଜୟ ଲୀଳା ବେଶ ରାଜକୀୟ ଠାଣିରେ ପରିଚାଳିତ ହେଉଛି।
ତିମ୍ବୁର ତାଳ ତାଳି ଖଞ୍ଜରି, ଜଳ ତରଙ୍ଗ ମୋଚଙ୍ଗ ଧରି।
ବିମଳା ପରିମଳା ଚାରୁ କୁନ୍ତଳା ମଦ କଳା ମଦାଳ ଶିଶିରି।
ବାଉଛନ୍ତି ରାଗ ଅନୁରାଗ ବର୍ଣ୍ଣି ଗାଉଛନ୍ତି, ବାଉଛନ୍ତି। ମେଧା ସୁମେଧା ସୁନୃତ୍ୟକାରୀ ଯାଉଛନ୍ତି ଅଭିନୟ କରି।
ପ୍ରେମ ମଞ୍ଜରୀ କରି ସାରି ପଞ୍ଜରୀ କାଞ୍ଚନ ଲତା ଦର୍ପଣ ଧରି।
ଧୂପ କାଠି ଚିତ୍ରା ବିଚିତ୍ରା ଘଷୁଆ ମଦ ଉଠି ଧୂପ କାଠି। କସ୍ତୁରୀ ପାଏଡ଼ା ସଜାଡ଼ିଲେ, ଛେରା ପଏରା ମାଳତୀ କଲେ।
କର୍ପୂର ଚନ୍ଦନ ସୁମନ ଶୀତନ ସୁରସ ମଞ୍ଜରୀ ଆଚରିଲେ।
ଛତ୍ରାରଣୀ ଶ୍ରିୟା କ୍ରିୟା ଘେନି ଖଟିଛନ୍ତି ପୁଣି ଛତ୍ରାରଣୀ। କର ପଇଠ ବୃନ୍ଦାଙ୍କ ପରେ ବାମ କର କୁନ୍ଦଲତା ଧରେ।
ଅନଙ୍ଗ ମଞ୍ଜରୀ ଫୁଲ ଲଙ୍କା ଧରି ଚମ୍ପାଲତା ପୁଷ୍ପ ବୃଷ୍ଟି କରି।
ବନ ଦେବୀ ଆନ ସାମଗ୍ରୀ ଘେନି ଅଛନ୍ତି ସେବି ବନ ଦେବୀ।
ସଖୀମାନେ ବିବିଧ ପ୍ରକାର ବାଦ୍ୟନାଦ କରୁଛନ୍ତି। ତିମ୍ବୁର, ତାଳ, ତାଳି, ଖଞ୍ଜରୀ, ଯାହାକୁ ଆମେ ଖଞ୍ଜଣି କହୁ, ଜଳତରଙ୍ଗ, ମୋଚଙ୍ଗ ଇତ୍ୟାଦି ବାଦ୍ୟର ନାମ ସବୁ। ବିମଳା, ପରିମଳା, ଚାରୁକୁନ୍ତଳା, ମଦକଳା, ମଦାଳସୀ, ଏ ସଖୀମାନେ ବାଉଛନ୍ତି, ବିଭିନ୍ନ ପ୍ରକାର ବାଦ୍ୟବାଦନ କରୁଛନ୍ତି ଏବଂ ଅନୁରାଗର ସହିତ ଅନେକ ରାଗରେ ସଙ୍ଗୀତ ତୋଳିଛନ୍ତି, ନୃତ୍ୟ କରୁଛନ୍ତି ମେଧା ଏବଂ ସୁମେଧା, ଏବଂ ଅଭିନୟ ସେମାନେ ମଧ୍ୟ କରୁଛନ୍ତି, ବିବିଧ ପ୍ରକାର ଅଭିନୟ କରୁଛନ୍ତି। ପ୍ରେମ ମଞ୍ଜରୀ ତାର ହାତରେ ଧରିଛି ପଞ୍ଜରୀରେ ଥିବା ଶାରୀଟିଏ। କାଞ୍ଚନଲତା ଦର୍ପଣ ଧରି ଶ୍ରୀମତୀଙ୍କ ସମ୍ମୁଖରେ ଦେଖାଉଛନ୍ତି ମୁଖଚନ୍ଦ୍ରକୁ। ଆଉ ଚିତ୍ରା ଧୂପକାଠିକୁ ଘର୍ଷଣ କରୁଛନ୍ତି, ସେଥିରୁ ସୁନ୍ଦର ସୁବାସ ବା ଆମୋଦ ବାହାରି ଆସୁଛି। ଏବଂ ସଖୀମାନେ ମାଳତୀ, କସ୍ତୁରୀ, ପାଏଡ଼ା ସଜାଡ଼ିଲେ। ବିଭିନ୍ନ ପ୍ରକାର ସୁଗନ୍ଧ ଦ୍ରବ୍ୟ। ପାଏଡ଼ା ମାନେ ପାଦ ଯେଉଁଠି ପଡ଼ିବ, ପାୟ ଡାରିବେ ମାନେ ପକେଇବେ ଯେଉଁଠି, ତା ନାଁ ହେଲା ପାଏଡ଼ା। ତେବେ ସେ ପାଦ ଯେଉଁଠି ପଡ଼ିବ ସେ ଜାଗାକୁ ଭଲରେ ସଜାଡ଼ିଛନ୍ତି। କଣ୍ଟା ଦୂରରେ ଥାଉ, ଇଏ କୋମଳାଙ୍ଗୀକୁ ସାମାନ୍ୟ କଷ୍ଟ ମଧ୍ୟ ହେବ ନାହିଁ। ତେବେ ଛେରା ପାଏରା ମାଳତୀ କଲେ, ମାଳତୀ ଛେରା ପହଁରା କଲେ, କର୍ପୂର, ଚନ୍ଦନ, ସୁମନ ମାନେ ଫୁଲ, ସେଚନ, ଇଏ ସୁରସ ମଞ୍ଜରୀ ଏତକ କର୍ପୂର, ଚନ୍ଦନ ଇତ୍ୟାଦି ବିଞ୍ଚି ଦେଲେ। ଛତ୍ର ଏବଂ ଆଡ଼େଣୀ ଆକୁ ଧରିଲେ ଶ୍ରିୟା ଆଉ କ୍ରିୟା। ଏହିପରି ଭାବରେ ଆଗେଇ ଚାଲିଛନ୍ତି ରାଧାରାଣୀ ବୃନ୍ଦାବନ ଆଭିମୁଖେ। କର ପୈଠ ବୃନ୍ଦାଙ୍କ ପରେ, ବୃନ୍ଦାଙ୍କ ଉପରେ ହାତ ପଡ଼ିଛି ରାଧାରାଣୀଙ୍କର ଡାହାଣ ହାତ, ଆଉ ବାମ କରରେ କୁନ୍ଦଲତାର ହାତକୁ ଧରିଛନ୍ତି। ଅନଙ୍ଗ ମଞ୍ଜରୀ ଫୁଲ ଲଙ୍କା ଧରି ଚମ୍ପାଲତା ପୁଷ୍ପବୃଷ୍ଟି କରେ, ଚମ୍ପକଲତା ଫୁଲ ବୃଷ୍ଟି କରୁଛନ୍ତି। ଅନଙ୍ଗ ମଞ୍ଜରୀ ଫୁଲର ଗୋଟିଏ ସୁନ୍ଦର କଣ୍ଢେଇ ପରି ଗୋଟେ ଫୁଲ ଲଙ୍କାକୁ ଧରିଛନ୍ତି। ବନଦେବୀ ନାମକ ସଖୀ ଆନ ସାମଗ୍ରୀ ଘେନି ଅଛନ୍ତି, ସେ ବି ବିଭିନ୍ନ ପ୍ରକାର ସାମଗ୍ରୀ, ବିଜୟ ସାମଗ୍ରୀ ଧରି ସେବା କରୁଛନ୍ତି। ରାଧାରାଣୀ ବିଜେ କରୁଛନ୍ତି ବୃନ୍ଦାବନକୁ।
ଜୟ ଜୟ ବୃନ୍ଦାବନେଶ୍ୱରୀ, ଜୟ କୃଷ୍ଣ ମନାକର୍ଷକାରୀ।
ଜୟ ଶ୍ରୀ ରାଧିକେ ଜୟ ଗାନ୍ଧର୍ବିକେ, ମଣିମା ବୋଲି ରୂପ ମଞ୍ଜରୀ।
ଗତି କାଳେ ରଙ୍ଗେ ପ୍ରସଙ୍ଗେ ପହଣ୍ଡ ମଣାଇଲେ ଗତି କାଳେ। ଏକାଳେ ଶ୍ରୀକୃଷ୍ଣ ଅଙ୍ଗବାସ, ବାତ ଯୋଗେ ହେଲା ପରକାଶ।
ପ୍ରମତ୍ତ ଭ୍ରମରୀ ପରାଇ କିଶୋରୀ ମଣି ହେଲେ ଘ୍ରାଣେ ବୁଦ୍ଧି ଆସ।
ପ୍ରତିଦିଗେ କୃଷ୍ଣ ଦର୍ଶନେ ଚାହାନ୍ତି ଉଦବେଗେ ପ୍ରତିଦିଗେ। ମନ୍ଦାର ଧର ଚଳିବାରେ ମିତ ଇଙ୍ଗିତ ତହିଁକି କରେ।
ଘନ ରସ ବୃଷ୍ଟି ସୂଚକ ବିମ୍ବଷ୍ଟି ଦେଖ ଦେଖ କହିଦେଲା ଥରେ।
ପୟୋଧର ଚାହ ଅମ୍ବରା ଛନ୍ନେ କି ମନୋହର ପୟୋଧର। ଲାଜେ ଧନୀ ମନ୍ଦ ଗତି କଲେ ଅଧିକ ହୋଇଲା ମିତ ବୋଲେ।
ଗୁରୁମତି ନାଥେ ଚଳିଲେ ଅଧିକେ ଧନୀ ଲଜ୍ଜିତ ବିକାର ବଳେ।
ଆଳି ଭାସେ ଆଉ ସନ୍ଦେହ ରହିଲା ନାହିଁ ଲେଶେ ଆଳି ଭାସେ।
ଚାଲିଛନ୍ତି ରାଧାରାଣୀ, ଜୟ ଜୟକାର ଧ୍ୱନି ପଡ଼ୁଛି, ବୃନ୍ଦାବନେଶ୍ୱରୀ ଜୟ ଜୟ ବୃନ୍ଦାବନେଶ୍ୱରୀ। ରାଧାରାଣୀଙ୍କର ନାମ ହେଇଗଲା ବୃନ୍ଦାବନର ଈଶ୍ୱରୀ। କୃଷ୍ଣଙ୍କର ମନକୁ ତୁମେ ଆକର୍ଷଣ କରିବାରେ ଧୁରନ୍ଧରା। ଜୟ ରାଧିକେ, ଜୟ ଗାନ୍ଧର୍ବିକେ, ଜୟ ମଣିମା, ଏହିପରି ରୂପମଞ୍ଜରୀ କହୁଛନ୍ତି। ଗମନ ସମୟରେ ରଙ୍ଗରେ ବିଭିନ୍ନ ଢଙ୍ଗରେ ତାଙ୍କର ପହଣ୍ଡକୁ ମଣଉଛନ୍ତି। ଏହି ସମୟରେ ପବନରେ କେଉଁଆଡ଼ୁ ଶ୍ରୀକୃଷ୍ଣଙ୍କର ଶରୀରର ସୁଗନ୍ଧ ଅଙ୍ଗବାସ ଚାଲି ଆସିଲା। ସତେ ଯେପରି ମତୁଆଲା ଭ୍ରମରୀ ପରି ସେଇ ଶ୍ରୀକୃଷ୍ଣଙ୍କର ଅଙ୍ଗରାଗ ବାସକୁ ଅନୁସରଣ କଲେ ରାଧାରାଣୀଙ୍କର ଘ୍ରାଣ ବା ତାଙ୍କର ନାସା। ପ୍ରତି ଦିଗରେ କୃଷ୍ଣଙ୍କୁ ଅନୁସରଣ କଲେ ରାଧାରାଣୀ। ଏହି ସମୟରେ ତାଙ୍କର ମନ୍ଦାର ବର୍ଣ୍ଣର ଅଧର ବା ଓଠ, ଲାଲ ଓଠ ଟିକେ କମ୍ପିତ ହେଇଗଲା। ସେହି ସମୟରେ ମିତ୍ରମାନେ, ସଖୀମାନେ ଇଙ୍ଗିତ କଲେ, କହିଲେ ଦେଖ ଦେଖ, ଅଧର କମ୍ପିଲାଣି, ମାନେ ଚୁମ୍ବନ ଦେବା ପାଇଁ କୃଷ୍ଣଙ୍କୁ ଲାଳାୟିତ ହେଲାଣି, ଇଏ ଘନରସ ବୃଷ୍ଟି ହେବ, ଇଏ ସୂଚନା ଦେଉଛି ବିମ୍ବ ଓଷ୍ଠର ଯେଉଁ ଚଳନ। ଦେଖ ଦେଖ, ଜଣେ କିଏ କହିଦେଲା। ଆଉ ଜଣେ କହୁଛି ପୟୋଧର ଚାହଁ ଅମ୍ବରାଚ୍ଛନ୍ନେ କି ମନୋହର। ଅମ୍ବର ମାନେ ଆକାଶକୁ ଆଚ୍ଛନ୍ନ କରି ପୟୋଧର ମାନେ ମେଘ କେଡ଼େ ସୁନ୍ଦର ଦେଖାଯାଉଛି। ଅନ୍ୟ ଅର୍ଥରେ ଅମ୍ବର ବା ବସ୍ତ୍ର ଦ୍ୱାରା ଆଚ୍ଛନ୍ନ ହେଇଥିବା ରାଧାଙ୍କର ପୟୋଧର, ରାଧାଙ୍କର ବକ୍ଷୋଜ କେମିତି ସୁନ୍ଦର ଦେଖାଯାଉଛି। ଏତିକି କହନ୍ତେ ଲାଜ ପାଇଲେ ରାଧାରାଣୀ, ଲଜ୍ଜା ପାଇ ଟିକେ ମନ୍ଦଗତି କଲେ। ଆଉ ଜଣେ ମିତ କହୁଛି, ଆରେ ଆରେ ଅଧିକ ହେଇଗଲା, ଏତେ କ'ଣ ଥଟ୍ଟା କରିବା କଥା, ଏତେ ପ୍ରକାର ଇଙ୍ଗିତ କରିବା କଥା ନୁହେଁ। ମନରେ ସେଇ ପ୍ରେମର ବିକାର ଆସିବାରୁ ରାଧାରାଣୀ ସାମାନ୍ୟ ଲଜ୍ଜିତା ହେଇଗଲେ। ଏହି ସମୟରେ ଆଳି ସଖୀ କହୁଛନ୍ତି, ଅହ, ଏବେ ଆଉ ସନ୍ଦେହ ତିଳେ ମାତ୍ର ନାହିଁ, କୃଷ୍ଣ ପ୍ରେମରେ ବାଇଆଣୀ ହେଇଗଲେଣି ରାଧାରାଣୀ।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 61 ଛାନ୍ଦର 24 ପଦରେ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।